ପଟ୍ଟାମୁଣ୍ଡାଇ ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଦୋସିଆ ପଞ୍ଚାୟତର ବାସୁଦେବପୁର ଗ୍ରାମର ସୌମ୍ୟଶ୍ରୀ ଦାସ ଓଡ଼ିଶା ପ୍ରଶାସନିକ ସେବାରେ ପାଇଛନ୍ତି। ସିଏ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମ ଜିଲ୍ଲାରେ ମଧ୍ୟ ସେ ଏକ ନମ୍ବରରେ ଅଛନ୍ତି। ଯେତେ ଜଣ ପ୍ରଶାସନିକ ସେବାରେ ଯେଉଁ ପାଇଛନ୍ତି, ତା ଭିତରୁ ସେ ଏକ ନମ୍ବର ଜିଲ୍ଲାରେ ଅଛନ୍ତି। ଆମେ ତାଙ୍କୁ ଆଜି ନଳିନୀକାନ୍ତ ଫାଉଣ୍ଡେସନ ଏବଂ ଏ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି। ତେଣୁ ତାଙ୍କର ଯେଉଁ କଠୋର ଯେଉଁମାନେ ଅଧ୍ୟାବସାୟ ବଳରେ ଏବଂ ଆର୍ଥିକ ସମ୍ବଳ ତାଙ୍କର ମଧ୍ୟ ଏତେ ନାହିଁ। ବାପା ମାନେ ବହୁତ କଷ୍ଟରେ ମଧ୍ୟ ତାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ତାଙ୍କର ମନୋବୃତ୍ତି ଏତେ ଜୋର ଥିଲା। କଠିନ କଠିନ ଅଧ୍ୟାବସାୟ ବଳରେ ସେ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ପାଇଛନ୍ତି, ଚାକିରି ପାଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ଆଜି ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ତରଫରୁ କୃତଜ୍ଞତା, ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ତା ସହିତ ଏହି ପ୍ରଶାସନିକ ସେବାରେ ନିଜର କାର୍ଯ୍ୟରେ ନିୟୋଜିତ କରି ଆଜି ଭାରତବର୍ଷରେ ଆହୁରି ପ୍ରଶାସନିକ ସେବାରେ ମାନେ ପଦୋନ୍ନତି ପାଇ ବଡ଼ ଜାଗାରେ ବସିଲେ ଆମେ ଆହୁରି ମଧ୍ୟ ଖୁସି ହେବୁ।
ନିଶ୍ଚିତ ଭାବରେ ଖୁସି ହେବା କଥା। ଏ ଆମ ପଞ୍ଚାୟତର ଗର୍ବ, ଏ ଅଞ୍ଚଳ ପାଇଁ ଗର୍ବ। ପ୍ରଶାସନିକ ସେବା କ୍ଷେତ୍ରରେ ସେ ନିଜକୁ ନିୟୋଜିତ କରିବାକୁ ଯାଉଛନ୍ତି। ଦରିଦ୍ର ଶ୍ରେଣୀର ଲୋକମାନଙ୍କର କେମିତି ଉତ୍ଥାନ କରିହେବ ଆର୍ଥିକ ସ୍ତରରେ, ସେ ପାଇଁ ସେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାର କଠିନ ପରିଶ୍ରମ, ଅଧ୍ୟବସାୟ ବଳରେ ସେ ଦୋସିଆ ଗ୍ରାମ ପଞ୍ଚାୟତର ବାସୁଦେବପୁର ମାଟି ପାଇଁ ଆଜି ଗର୍ବ ଏବଂ ଗୌରବ ଆଣି ଦେଇଛନ୍ତି ଏବଂ ସେଥିପାଇଁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ତାଙ୍କୁ ଏବଂ ଏ ଗାଁର ମୁରବୀ, ବୟସ୍କ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଆଶୀର୍ବାଦ ବଳରେ ଆଜି ସେ ଏତେ ବାଟ ଯାଇଛି। ଏବଂ ଏ ଗାଁର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ମୁଁ ଉପଦେଶ ଦେବି ଯେ ସେଇଭଳିଆ କଠିନ ପରିଶ୍ରମ କରନ୍ତୁ ଏବଂ ପ୍ରଶାସନିକ ସେବା ହେଉ ବା ବିଭିନ୍ନ କ୍ଷେତ୍ରରେ ସରକାରୀ ସେବାରେ ସେମାନେ ନିୟୋଜିତ କରି ଗାଁ ପାଇଁ ଗର୍ବ ଗୌରବ ଆଣନ୍ତୁ।
ପ୍ରଥମ OAS ପାଇଲା ପରେ ଆସିଛି। ଆଗରୁ ଆମେ ଆସୁଥିଲୁ ପ୍ରାୟ ଗାଁକୁ, କିନ୍ତୁ ବହୁତ ଖୁସି ଲାଗୁଛି କି ଏତେ ବଡ଼ ସେଲିବ୍ରେସନ୍, ସମସ୍ତେ ବହୁତ ଖୁସି ଅଛନ୍ତି ସେଟାକୁ ନେଇ। ଆଜ୍ଞା, ଗାଁରେ ତ ସମସ୍ତେ ଟିକେ ଅର୍ବାନ୍ ଏରିଆଠୁ ଗାଁ ରୁରାଲ୍ ଏରିଆ ଲୋକମାନେ ଟିକେ ସିମ୍ପଲ୍ ଆଉ କାଇଣ୍ଡ ହାର୍ଟେଡ଼ ଥାଆନ୍ତି। ତ ଏଇ ଜିନିଷଟା ମୋତେ ସବୁବେଳେ ଇନ୍ସପାୟାର୍ଡ଼ କରେ ଟୁ ୱାର୍କ କରିବା better, especially for the rural people. Sir, time ତ ସେମିତି କାଉଣ୍ଟ କରାଯାଏନି। On an average 5 to 6 hours ହେଇଯାଏ। ତ ସେଇ କନଷ୍ଟାଣ୍ଟ ମାନେ ପ୍ରିପାରେସନ୍ ହିଁ ଥିଲା ସିରିୟସ୍ ବାଲା। ଏଇ 2022 ଏପ୍ରିଲ ପରଠୁ ହିଁ I started my preparation.
ଆଜ୍ଞା, ଏଇ OAS
Sir, ଏବେ ଡିସାଇଡ଼୍ କରିନି, ବଟ୍ ଦେଖିବା। ଫାର୍ଷ୍ଟ ମୁଁ ଭଗବାନଙ୍କୁ ଦେବି, ଦେନ୍ ମାଇ ଫ୍ୟାମିଲି ମେମ୍ବର୍ସ, ବାପା ମାଆଙ୍କୁ, ତାପରେ all the villagers and all the people ଯିଏ ବି ମୋର ପଢ଼ାରେ ଆଜି ପର୍ଯ୍ୟନ୍ତ ହେଲ୍ପ କରିଛନ୍ତି ସମସ୍ତଙ୍କୁ।